ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ଏକ ସୁସ୍ଥ ଏବଂ ସୁନ୍ଦର ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱଚ୍ଛତା। ଏହି କଥାକୁ ଉପଲବ୍ଧି କରି ଜାତିର ଜନକ ମହାତ୍ମା ଗାନ୍ଧୀ କହୁଥିଲେ ଯେ ସ୍ୱଚ୍ଛତା ସ୍ୱାଧୀନତାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛତାକୁ ସେ କେତେ ଗୁରୁତ୍ୱ ଦେଉଥିଲେ, ତାହା ତାଙ୍କର ଏହି ଉକ୍ତିରୁ ହିଁ ସ୍ପଷ୍ଟ।
बड़ी अदब से, लेकिन बड़ी दृढ़ता से कि जितने कैंप हमारे चलते हैं, वो काम कैंप अगर देखो तो वो आदर्श चीज़ होनी चाहिए। उसमें सफाई इतनी, उसमें गंदगी तो बिल्कुल नहीं। लोग पड़े हैं, सब हैं, उन्होंने अपना काम तो ढूंढ लिया है।
ସେ ସ୍ୱଚ୍ଛତାକୁ ଏକ ସାମାଜିକ ଦାୟିତ୍ୱ ଭାବରେ ଅଭିହିତ କରିଥିଲେ। ସେ ଦେଖିଥିଲେ ଏକ ସ୍ୱଚ୍ଛ ଭାରତର ସ୍ୱପ୍ନ। ଗାନ୍ଧିଜୀଙ୍କର ସେହି ସ୍ୱପ୍ନକୁ ସାକାର କରି ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ଦେଶରେ ସ୍ୱଚ୍ଛତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ 2014 ଅକ୍ଟୋବର 2 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ପରିବେଶକୁ ସ୍ୱଚ୍ଛ ରଖିବା, ଘରେ ଘରେ ଶୌଚାଳୟ ନିର୍ମାଣ କରି ଏହାକୁ ବ୍ୟବହାର କରିବା, ନଦୀ, ନାଳ, ସାଗର ତଟ, ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ ଆଦିକୁ ସ୍ୱଚ୍ଛ ଓ ପ୍ରଦୂଷଣମୁକ୍ତ କରିବା ପାଇଁ ସେ ଦେଶର ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ।
महात्मा गांधी ने जिस भारत का सपना देखा था, उसमें सिर्फ राजनैतिक आजादी ही नहीं थी, बल्कि एक स्वच्छ एवं विकसित देश की कल्पना की थी। महात्मा गांधी ने गुलामी की जंजीरों को तोड़कर मां भारती को आजाद कराया। अब हमारा कर्तव्य है कि गंदगी को दूर करके भारत माता की सेवा करें। मैं शपथ लेता हूं कि मैं स्वयं स्वच्छता के प्रति सजग रहूंगा और उसके लिए समय दूंगा। हर वर्ष 100 घंटे, यानी हर सप्ताह 2 घंटे श्रमदान करके स्वच्छता के इस संकल्प को चरितार्थ करूंगा। मैं न गंदगी करूंगा, न किसी और को करने दूंगा।
ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନ କ୍ରମେ ସାରା ଦେଶରେ ସୃଷ୍ଟି ହୋଇଥିଲା ସ୍ୱଚ୍ଛତା ପ୍ରତି ସଚେତନତା। ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷିତ ହୋଇଥିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସାରା ଦେଶରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ରୟାଲ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାମାନେ ହାତରେ ଝାଡ଼ୁ ଧରି ବିଦ୍ୟାଳୟର ଖେଳ ପଡ଼ିଆ, ପ୍ରାଙ୍ଗଣ, ମୁଖ୍ୟ ପ୍ରବେଶ ପଥଠାରୁ ଆରମ୍ଭ କରି କ୍ୟାଣ୍ଟିନ୍ ସହ ସମଗ୍ର ସ୍କୁଲ ପରିସରକୁ ସଫା କରିଥିଲେ। ମଶାଙ୍କ ବଂଶ ବିସ୍ତାର ନ ହେବା ପାଇଁ ସେମାନେ ଅନାବନା ଘାସ ଓ ଗଛପତ୍ର ଆଦିକୁ ଉପାଡ଼ି ପରିସରକୁ ସଫା କରିବା ସହ ପାଣି ନ ଜମିବା ଉଦ୍ଦେଶ୍ୟରେ ଖାଲୁଆ ଜାଗାରେ ବାଲି ଓ ମାଟି ପକାଇ ଏହାକୁ ସମତୁଲ କରିଥିଲେ।
ଯେହେତୁ ଆମେମାନେ ସମସ୍ତେ ଜାଣିଛେ, ଆପଣମାନେ ସମସ୍ତେ ଘରେ ରହୁଥିବେ, ତ ଆପଣମାନେ ସମସ୍ତେ କ'ଣ ନିଜ ଘରକୁ ସବୁବେଳେ ଅସନା କରିକି ରଖନ୍ତି ନା ନିଜ ଘରେ ସବୁବେଳେ ଏପଟ ସେପଟ ଅଳିଆ ଆବର୍ଜନା ଆଣିକି ରଖନ୍ତି? ରଖନ୍ତିନି। ସେହିପରି ଆମେ ଆମ ପୃଥିବୀ, ଆମ ଭାରତ ବା ଆମ ଓଡ଼ିଶାକୁ ଆମେ କାହିଁକି ଏମିତି ଅସନା କରିବା? ତ ଆପଣମାନେ ଜାଣିଛନ୍ତି, ଆମର ଭାରତ ହେଉଛି ଦୁନିଆର ସବୁଠାରୁ ତୃତୀୟ ପ୍ଲେସ୍ରେ ଅଛି ଅସନା ମସନା କରିବାରେ। ତେଣୁକରି କାହିଁକି ଏଇଟା ଅଛି? ଆମମାନେ ଲୋକମାନଙ୍କ ଯୋଗୁଁ। ଆମେମାନେ ଯଦି ସତର୍କ ରହିବା ବା ସଚେତନ ରହିବା, ତାହେଲେ ଏସବୁ କାହିଁକି ହେବ? ଆମେମାନେ ନିଜ ଘରକୁ ଯଦି ସଫା ରଖିବା, ନିଜ ପରିବେଶକୁ ସଫା ରଖିବା, ଗଛଲତା କାଟିବାନି, ଗଛଲତା ବଢ଼େଇବା ଏବଂ ମଶା ମାଛି ଜନ୍ତୁ ଏମାନେ ସବୁ ହେବେନି, ତେଣୁ କ'ଣ ହେବ? ଆମ ଭାରତ ଯେ ଯେଉଁ ପୋଜିସନ୍ରେ ଅଛି, ଥାର୍ଡ଼ ପୋଜିସନ୍ରେ ଏବେ ଯାଇ ପହଞ୍ଚିଛି ଦୁନିଆରେ ସବୁଠାରୁ ମାନେ ପଲ୍ୟୁଟେଡ଼୍ କଣ୍ଟ୍ରିରେ, ସେଇଟା କ'ଣ ଧୀରେ ଧୀରେ କମି ଆସିବ। ଆମେ ଆମ ପରିବେଶକୁ ସୁରକ୍ଷିତ ରଖିପାରିବା। ଏବେ ଦେଖୁଛନ୍ତି ଆମର ପରିବେଶରେ କିପରି ଭାବେ ଗରମ ହେଉଛି। ତେଣୁ ଏ ଗରମଟା କାହିଁକି ହେଉଛି ଜାଣିଥିବେ ଆପଣମାନେ, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତେଣୁ ଏ ଗରମଟା ବଢ଼ୁଛି। ଏବେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଏସି ଲଗେଇ ସାରିଲେଣି। ଏ ଏସି ଲଗେଇବା ଦ୍ୱାରା ଏ ଗ୍ଲୋବାଲ୍ ୱାର୍ମିଂଟା ଆହୁରି ବଢ଼ି ବଢ଼ି ଯାଉଛି, ନା କି କମୁଛି। ଆପଣମାନେ ଥରେ ଭାବନ୍ତୁ, ଆମମାନଙ୍କ ଯେତେବେଳେ ବଡ଼ ହେବା, ଆମମାନଙ୍କ ଛୁଆ ପିଲା ହେବେ, ଆପଣମାନଙ୍କ ନାତି ନାତୁଣୀ, ତେଣୁକରି ସେଇ ଯେଉଁ ପିଲାମାନେ ଥିବେ ସେମାନେ, ଆମେ ଏବେ ଗୋଟେ ଏସି ଲଗାଉଛୁ, ସେମାନେ ଦୁଇ ଦୁଇଟା ଏସି ଲଗାଇବେ, ତେଣୁ ସେଇଟା ଆହୁରି ବଢ଼ି ବଢ଼ି ଚାଲିବ ଏବଂ ଆମେ ତାକୁ କଣ୍ଟ୍ରୋଲ କରିପାରିବାନି। ତେଣୁ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ଭାରତକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଆମମାନଙ୍କ ଯେଉଁ ଆଗାମୀ ପିଢ଼ି ଅଛି, ତା ପାଇଁ କିଛି ଆମକୁ ଭାବିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ଆମ ପରିବେଶକୁ ସବୁବେଳେ ସଫା ରଖିବା, ସ୍ୱଚ୍ଛ ରଖିବା। ମହାତ୍ମା ଗାନ୍ଧୀ କହିଥିଲେ କି ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ବା ଆମ ସ୍ୱାଧୀନତା ଠାରୁ ଆମକୁ ଅଧିକା ଇମ୍ପୋର୍ଟାଣ୍ଟ କ'ଣ? ଆମର ଯେଉଁ ପରିବେଶର ସୁରକ୍ଷା ବା ଆମକୁ ସ୍ୱଚ୍ଛତା ଅଧିକା ଆମକୁ ଜରୁରୀ ଆମ ଯେଉଁ ଇଣ୍ଡିପେଣ୍ଡେନ୍ସ ଠାରୁ ବା ଆମ ସ୍ୱାଧୀନତା ଠାରୁ।
ପରେ ପରେ ଛାତ୍ରଛାତ୍ରୀମାନେ ଟଙ୍କପାଣି ପୋଲ ନିକଟରେ ଅବସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହ ଓଡ଼ିଶାର ଅନ୍ୟ 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ରହିଥିବା ପରିସରକୁ ସଫା କରି ଏହି ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ମାନ ପ୍ରଦର୍ଶନ କରିଥିଲେ।
ଆମ ପରିବେଶକୁ ସୁରକ୍ଷିତ ରଖିଲେ ଆମେ ସମସ୍ତ ପ୍ରକାର ରୋଗରୁ ମୁକ୍ତ ପାଇବା। ବର୍ତ୍ତମାନ ଯେପରି ଆମ ପରିବେଶରେ ପ୍ରଦୂଷିତ ହେଉଛି, ଯଦି ତାହାକୁ ଆମେ ତାହା ପାଇଁ ଆମେ ସଚେତନ ନ ହେବା, ତାହେଲେ କିଛି ଦିନ ମଧ୍ୟରେ ମାନବ ଜାତି ଧ୍ୱଂସ ପାଇଯିବ। ତେଣୁକରି ଆମେ ଯଦି ପ୍ରତିଦିନ ଗୋଟେ ଗଛ ଲଗାଇ, ଆମର ଜାଞ୍ଜାଳିକ ସମୟରୁ କିଛି ସମୟ ଆମେ ଗଛ ଲଗାଇ ପରିବେଶ ପାଇଁ ଆମେ ଯୋଗଦାନ କରିବା, ତାହେଲେ ମାନବ ଜାତି, ଭାରତ ଜାତିର ଉନ୍ନତି ହେବ। ତେଣୁକରି ଆସନ୍ତୁ, ଆମେ ସମସ୍ତେ ହାତରେ ହାତ ମିଶାଇ ଆମ ପରିବେଶ ପାଇଁ କିଛି କରିବା।
ଏହି ଅବସରରେ ବିଦ୍ୟାଳୟର ଉପସଭାପତି ନିଜ ମତବ୍ୟକ୍ତ କରି କହିଥିଲେ,
ଆଜିର ସ୍ୱଚ୍ଛତା ପ୍ରୋଗ୍ରାମକୁ ଯେଉଁ ଆମେ ସମସ୍ତେ ଆସିଛନ୍ତି, ଆମେ ଆଜିର ଅଭିଯାନ ଯେଉଁ ଚାଲିଛି, ଏଇଟା ବହୁତ ଆଗରୁ ଆରମ୍ଭ ହେଇସାରିଲାଣି। କିନ୍ତୁ ଆମେ ଯେତେ ଛୋଟବେଳେ ଥିଲୁ, ସେତେବେଳେ ବାପା ମା' ଶିଖାଉଥିଲେ, କିନ୍ତୁ କର୍ମବ୍ୟସ୍ତରେ ସମସ୍ତେ ଧୀରେ ଧୀରେ ଭୁଲିଗଲୁଣୁ ଆମେ। ଏଇ କୋଭିଡ଼ କରୋନା ଆମକୁ ଦେଖେଇଦେଲା ଯେ ପଇସାର ମୂଲ୍ୟ କିଛି ନାହିଁ, ସବୁ ରହିଛି ଏଇ ସ୍ୱଚ୍ଛତା। ଆମେ ଯେଉଁ ସ୍ୱଚ୍ଛତା ଦେଖୁଛୁ, ଯଦି ଆମେ ଆମ ଘରୁ ଆରମ୍ଭ କରିବା, ତାହେଲେ ଆଜି ଏତେ ବାଟକୁ ଆମେ ଆସିନଥାନ୍ତୁ କି ଆଜି ଏତେ ବିପର୍ଯ୍ୟୟ ଆମେ ଦେଖିନଥାନ୍ତୁ। ଆମେ ରାସ୍ତା କଡ଼ରେ ଦେଖୁଛୁ, କହୁଛୁ, କିନ୍ତୁ ଆମେ କେତେ କରୁଛନ୍ତି? ଆମେ କହିବା ପାଇଁ ସମସ୍ତେ ଅଛୁ, କିନ୍ତୁ କରିବା ପାଇଁ କେତେ ଜଣ ଅଛନ୍ତି? ଆପଣମାନଙ୍କ ପାଇଁ ଆମେ କିଛିଟା ପାଉଛୁ, ଆପଣମାନେ ନଥିଲେ ବୋଧେ ଆମେ କିଛିଟା ବି ପାଇବୁନି। ଆଜି ଆମ ବାପା ମା' ଯାହା ଦେଖିଥିଲେ, ଆମେ ତାହା ଆଜି ଦେଖିପାରୁନୁ। ଆମେ ଯାହା ଦେଖୁଛୁ, ଆମ ଫ୍ୟୁଚର୍ ଜେନେରେସନ୍ ଦେଖିବ କି ନାହିଁ, ସେଇଟା ବହୁତ ଡାଉଟ୍ର ଅଛି। କ୍ଲାଇମେଟ୍ ଚେଞ୍ଜ ହେଲାଣି, ସବୁ ଜିନିଷର ଏ ଗୋଟିଏ ମାନେ ରୁଟ୍ କଜ୍ ହେଉଛି ସ୍ୱଚ୍ଛତା, କ୍ଲିନିନେସ୍। ଆପଣ ଯେକୌଣସି ରୋଗ ଦେଖନ୍ତୁ, ସବୁଠାରୁ ମେନ୍ କଜ୍ ଥିବ, ରୁଟ୍ କଜ୍ ଥିବ କ୍ଲିନିନେସ୍। ଏ ଯେଉଁ ଭାଇରସ୍ ଆସୁଛି, ଜନ୍ମ ହେଉଛି କେଉଁଠି, ଆସୁଛି କେଉଁଠି, ଏ ସବୁଥିର ଏ ଗୋଟିଏ ଜିନିଷ ଫ୍ୟାକ୍ଟର ହେଉଛି ଏନଭାୟରମେଣ୍ଟାଲ କ୍ଲିନିନେସ୍।
ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ନିଜ ମତବ୍ୟକ୍ତ କରି କହିଥିଲେ,
ଓ ସ୍ୱଚ୍ଛ ସମାଜ ଗଠନ ଥିଲା ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ। ବିଳମ୍ବ ହେଲେ ମଧ୍ୟ ଆଜି ତୃଣମୂଳ ସ୍ତରରୁ ଆରମ୍ଭ କରିକି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିବିଶେଷ ପ୍ରତ୍ୟକ୍ଷ ଭାବେ ଏଥିରେ ନିଜକୁ ସାମିଲ କରିଛନ୍ତି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଏଥିରେ ପ୍ରମୁଖ ଭାଗିଦାରୀ କରିବା ପାଇଁ ଆମେ ପିଲାମାନଙ୍କୁ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା ବିଦ୍ୟାଳୟ, ମନ୍ଦିର, ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି, ଯାହା କିଛି ବି ଯିବା ଆସିବା ବାଟରେ ପଡ଼ୁଛି, ସବୁଯାକ ଆମେ ଯେମିତି ପ୍ରତ୍ୟେକ ଭାବେ ସ୍ୱଚ୍ଛ ରଖିପାରିବା, ସେଇଟା ଆମର ଗୁରୁଦାୟିତ୍ୱ। ପିଲାମାନଙ୍କୁ ସେଇ ଗୁରୁଦାୟିତ୍ୱ ବିଷୟରେ ଅବଗତ କରିବା ପାଇଁ ତଥା ନିଜେ ପ୍ରମୁଖ ଭାବେ ସାମିଲ ହେବା ପାଇଁ ଆମେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରୁଛୁ, ଯେମିତିକି ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ବକ୍ତୃତା ପ୍ରତିଯୋଗିତା ହେଉ କିମ୍ବା ପ୍ରତ୍ୟେକ ଭାବେ ନେଇ ବିଭିନ୍ନ ଅନୁଷ୍ଠାନ ପରିଷ୍କାର ପରିଚ୍ଛନ୍ନ ରଖିବା ହେଉ, ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ଦାସକାଠିଆ ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବାର ପ୍ରୟାସ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲା।
ଜୟ ଜଗନ୍ନାଥ ଜଗତର ନାଥ, ଜଗତ କରତା ତୁମେ, ତୁମ ଆଶୀର୍ବାଦ ଘେନି ଦୁଇ ଭାଇ ଦାସକାଠିଆ ବୋଲିବୁ ଆମେ। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ, ରାମ ଯେ। ରହିଯାରେ ନଟିଆ।
ଭାଇ ଜଟିଆ, କୁହ।
ଘଟଣା କଣ କି?
କଣ?
ଆମର ଆଜି ଏ ରୟାଲ ପବ୍ଲିକ ସ୍କୁଲ ଏଇ ଯୋଉ କାର୍ଯ୍ୟକ୍ରମଟି ଆୟୋଜନ କରିଛି, ଏହାର ମୂଳ ଉଦ୍ଦେଶ୍ୟ କଣ?
କଣ?
ମୁଖ୍ୟ କଥା ହେଉଛି, ଧୀରେ ଧୀରେ ପରିବେଶ ଯେପରି ଭାବରେ ଅସନ୍ତୁଳିତ ଅବସ୍ଥାରେ ଦେଖିବାକୁ ମିଳୁଛି, ଏହାକୁ କିପରି ଭାବରେ ସର୍ବଭାରତୀୟ ସ୍ତରରେ ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ଗୁରୁଜନ, ଲଘୁଜନ, ଗ୍ରାମ, ସହର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଇଏ ବାର୍ତ୍ତା ପ୍ରଚାର ଆମର ଏକାନ୍ତ ଆବଶ୍ୟକରେ। କାହିଁକି ନା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ପ୍ରଦୂଷିତ ପରିବେଶ, ଆରେ ଭାଇ ପ୍ରଦୂଷିତ ଦେଶ, ଧୀରେ ଧୀରେ ଦେଖ ଏ ଆମ ସମାଜ ହୋଇବାକୁ ଗଲା ଧ୍ୱଂସ। ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ। ବୁଝିଲୁ କିରେ ନଟିଆ?
ଭାଇ ଜଟିଆ।
ଇଏ ପରିବେଶ ସନ୍ତୁଳିତ ଅସନ୍ତୁଳିତ ଅବସ୍ଥା ବିଷୟରେ ଆଜି ନୁହଁ, ଇଏ ବହୁ ପୁରା କାଳରୁ କବିମାନେ, ଲେଖକମାନେ ୟା ବିଷୟରେ ଅନେକ କାବ୍ୟ, କବିତା, ଗଳ୍ପ, ଏକାଙ୍କିକା ସବୁ ଲେଖିଛନ୍ତି। ସେଇ ପ୍ରାଚୀନ ବା ପୁରୁଣା କାବ୍ୟ କବିତା ଭିତରୁ ଆମେ ଏକ ଅଧ୍ୟାୟକୁ ଏଠାରେ ଉପସ୍ଥାପନ କରି ସମସ୍ତଙ୍କ ମନ ଭିତରେ କିପରି ଭାବରେ ଚେତନା ସୃଷ୍ଟି କରିବା ପରିବେଶ ପ୍ରଦୂଷଣ ନ କରିବା ପାଇଁ।
ମୁଁ ଟିକେ କହିବି ଭାଇ?
କଣ କହିବ?
ଏ ଯୋଉ ରୟାଲ ପବ୍ଲିକ ସ୍କୁଲ କେଶୁଡ଼ାରେ ଅଛି, ମୋର ଝିଅ ସେଇଠି ପଢୁଥିଲା। 15 ଦିନ ତଳେ ମୁଁ ଯାଇଥିଲି।
କୋଉଠିକି?
ସେଇ ରୟାଲ ପବ୍ଲିକ ସ୍କୁଲ।
ଆଚ୍ଛା, ଠିକ।
ପିଲାମାନେ ସବୁ ଆସେମ୍ବଲିରେ ଠିଆ ହେଇଛନ୍ତି।
ଆସେମ୍ବଲି ମାନେ କଣ କିରେ?
ମୁଁ ଭାବିଲି ଆସେଙ୍କିରି ମେଲି।
ଆସେଙ୍କି ମେଲି?
ମାନେ ସବୁ।
ହଇରେ, ତୁ ତ ହେଲୁ ଅଙ୍ଗୁଠା ଛାପ।
ଆଜ୍ଞା।
ତୁ ଆସେମ୍ବଲି ଶବ୍ଦ କଣ କହୁଛୁ?
ମୋ ଝିଅ କହୁଛି ଡେଲି।
ଓ ଆଚ୍ଛା।
ଆସେମ୍ବଲି ହଉଛି।
ଓ, ଦୁହିତା ଗୁଣେ ପିତା।
ଆଜ୍ଞା।
ଆଚ୍ଛା, ବୁଝିହେଲା ଆଉ।
ଗଲି ସେଠିକି। ସେ ଯୋଉ ଓଡିଆରେ ଅଛନ୍ତି ସେଠି ନଳିନ ସାର୍, ପିଲାଙ୍କୁ ପଚାରି ବୁଝିଲି।
ହଁ, ଶୁଣିଲା ଭଳିଆ ଲାଗୁଛି ଆଉ।
କଣ ଗୋଟେ ଦାସକାଠିଆ କରିକି ଗୋଟେ କୋଉ ବୁଢା ବିଷୟରେ କହୁଥିଲେ।
ଆଁ?
ହଁ।
କୋଉ ବୁଢା କିରେ?
ମୋର କଣ ମନେ ପଡୁଛି, ବୁଢା, ବୋଉ ବୁଢା।
ଆରେ ନିଧି ବୁଢା।
ହଁ।
ତୁ ତ ପାଠଟା ପଢି ନବୁ, ଆଉ ଯିବୁ କୋଉଠି ସେ ପର୍ଯ୍ୟନ୍ତ?
ମୁଁ ତ ଟିପ ମରା।
ତୁ ସିଧି ରସ୍ତୁ ଆଉ। ଠିକ ଧରିଛୁ ଆଉ।
ସେଇ ନିଧି ବୁଢା।
ସେଇ ନିଧି ବୁଢା କଥାଟି ଆମେ ପିଲାମାନଙ୍କ ସମ୍ମୁଖରେ ଉପସ୍ଥାପନ କଲେ ସେମାନେ ସେଥିରୁ ପରିବେଶ କିପରି ଭାବରେ ସୁରକ୍ଷା ରଖାଯିବ ସେଥିପାଇଁ ସେମାନେ ସଚେତନଶୀଳ ହେବେ।
ଆପଣ ଜାଣିଛନ୍ତି?
କି କଥା କହୁଛୁ କି ରେ ଜଟିଆ? ତୁ ଏଇ କଥାଟା ସିନା ଜାଣିନୁ, ପିଲାମାନେ ଜାଣିଛନ୍ତି। ତାଙ୍କୁ ଖାଲି ମନ ଭିତରେ ଟିକେ ପ୍ରଭାବ ପକେଇବା ପାଇଁ ମୁଁ ଏଇଟା କହିବାକୁ ଯାଉଛି।
ଗୋଟେ ଚ୍ୟାଲେଞ୍ଜ ରହିଲା, ସେ ନଳିନ ସାର୍ ଭଲ କି ମୋ ନଟିଆ ହିଁ ଭଲ, ଆଜି ଦେଖିବା।
ଏବେ ଆସିଲୁ ଫର୍ମକୁ ନା ଆଉ।
ହଁ ଭାଇ।
ଠିକ ଅଛି, କାଳ ବିଳମ୍ବ ନ କରି ଆମେ ସେଠାରେ ସେଇ କଥାଟିକୁ ବା ସେଇ ବିଷୟବସ୍ତୁଟିକୁ ଉପସ୍ଥାପନ କରିବା ନା କଣ କହୁଛୁ?
ବିଷୟବସ୍ତୁକୁ ଉପସ୍ଥାପନ ହଁ ଭାଇ।
ଠିକ ଅଛି, ଘଟଣା କଣ ଘଟିଛି?
କଣ?
ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ।
ବୁଢ଼ାକୁ କଣ ମାରିଦେବେ?
ସେଇ ଘଟଣା, ଯେତେବେଳେ ତାର ପରିବେଶଟା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ସେଇ ପରିବେଶ ଭିତରେ ବୁଢ଼ାଟିଏ ଘର କରି ଏକୁଟିଆ ରହିଥିଲା। ବିଚରାର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଆଗ ନାହିଁ ପଛ ନାହିଁ।
ତା ପାଖରେ ଅଛନ୍ତି କିଏ? ତାର ସେ ଜଙ୍ଗଲ ଭିତରେ ଅସନା ମସନା ଜାଗା ଭିତରେ ମଶା, ମାଛି, ମୂଷା, ବିଭିନ୍ନ ପ୍ରକାର ପୋକ ଜୋକ ଇଏ ସବୁ ଭରପୁର ହେଇଛନ୍ତି। କଲେ କଣ ନା ସେମାନେ ବସିକି ଆଲୋଚନା କରୁଛନ୍ତି। ନିଧି ବୁଢ଼ା କଣ କରିଛି ନା ବାଡ଼ି ପଟରେ ବସିକି ସବୁ ଶୁଣୁଛି। କଣ ଆଲୋଚନା କରୁଛନ୍ତି?
କଣ?
ପ୍ରଥମେ କଣ କରୁଛି ନା ମୂଷା ଆରମ୍ଭ କରୁଛି। କଣ କହିଲା? କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣି ନାହିଁ ସିଏ, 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 ସିଏ।
କିଏ?
ମୂଷା କହୁଛି, ଆରେ ଦେଖ ଇଏ ନିଧି ବୁଢା, ଆମେ ତା ଘର ପାଖରେ ରହିଛୁ, ଆମକୁ କିଛି ଖାଇବାକୁ ଦଉନି, କିନ୍ତୁ କରୁଛି କଣ ନା ଗୋଟେ କୁକୁର ପାଳିଛି ବୋଲି ତାକୁ କ୍ଷୀର ଭାତ ଇତ୍ୟାଦି ଖାଇବାକୁ ଦଉଛି। ଆମେ କଣ କିଛି ତାର ଉପକାର କରିପାରିବାନି? ଯଦି ଉପକାର କରିପାରିନି, ତାର ଅପକାର କରିବା। କି ପ୍ରକାର ଅପକାର କରିବ ବୋଲି ଆରମ୍ଭ କଲେ। ମୂଷା ପ୍ରଥମେ କହିଲା, କଣ କହିଲା? ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ। କଣ କହିଲା? ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି କହେ, ଆଗ ନିଧିଆର ଚୁଟି ଦେବି କାଟି, ମାଟିରେ ଯତନ ବୁଢା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାର ଖାର। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ। କଣ କଲା ସିଏ? କହିଲା, ଇଏ ବୁଢା ମାଟିରେ ଘର କରିଛି, ଗାତ ଖୋଳିକି ସବୁ ଛିନଛତ୍ର କରିଦେବି, କୋଳଥ ମାଣ୍ଡିଆ ଯାହା ରଖିଛି ସବୁ ଲୁଟି ନେବି। ଏ କଥାକୁ ଶୁଣିଲା ପରେ ମଶା କଣ ଆଉ ଧୈର୍ଯ୍ୟ ଧରି ବସୁଛି? ସିଏ କଣ କଲା? ତାର ପ୍ରାଦୁର୍ଭାବ ଦେଖିବା ପାଇଁ ଚାହିଁଲା। କେମିତି କଣ କହିଲା? କହିଲା, ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡରେ, ଟେକିଲା ତା ମୁଣ୍ଡ, ନୁନିଆକୁ ଦେଖି କହେ, ଦେଖ ମୋର ଶୁଣ୍ଡ, ଏଥିରେ ଆଣିବି ବାତ ମ୍ୟାଲେରିଆ ଜରରେ, ମ୍ୟାଲେରିଆ ଜର, ଛକି ଛକି ଛାଡ଼ି ଦେବି ବୁଢ଼ାର ରକ୍ତର। ମଶା ଯେମିତି ଏ କଥାଟି କହିଛି, ମାଛି ଆଉ କଣ ସ୍ଥିର ହେଇକି ବସିଛି? ସେ ରାଗିକି ପଞ୍ଚମାନ ଆଉ କହିଲା, ତମେ ଦି ଜଣ କେବଳ କରିପାରିବ, ମୁଁ ମଧ୍ୟ କରିବି। କଣ କରିବି ନା ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହୋଇ ଯାର ଅଟେ ମୁଁ ବାହନ, ଘରେ ଘରେ ଲୋକଙ୍କର ବସି ରୋଗ ଜୀବାଣୁ ଆଣିବି ଛାଡ଼ିଦେବି ଚକି, ନ ଖାଏ ଗରମ ସେତ ନ ଘୋଡ଼ାଏ ମତେ, ତା ଜୀବନ ନିଶ୍ଚୟ ଜାଣ ଗଲା ମୋର ହାତେ। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ। ତିନି ଜଣ ଯାକ ମିଶିକି ବୁଢାକୁ ମାରିବାର ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ଟି କରିଦେଲେ। କିନ୍ତୁ ସେମାନେ ଜାଣିନାହାନ୍ତି ନିଧି ବୁଢା କଣ କରିଛି ନା ବାଡି ପଛପଟେ ବସିକି ସବୁ ଗୁଡ଼ିକ ଶୁଣୁଛି। ବିଚରାର ମନ ଭାରି ଦୁଃଖ ହେଇଗଲା, କିନ୍ତୁ ଚିନ୍ତା କଲା କଣ କଲେ ମୁଁ ଏଥିରୁ ଉପକୃତ ହେବି ବା ରକ୍ଷା ପାଇବି। ସେ ଜାଣିପାରିଲା ମୋ ପରିବେଶଟି ପ୍ରଦୂଷିତ ଅଛି, ତେଣୁ ଏମାନେ ମୋତେ ମାରିବା ପାଇଁ ଉପାୟ କରିଛନ୍ତି।
ଭାଇନା, ବଢିଆ ଗାଉଛ।
ହଁ। କଣ ଗାଇଲି?
ସେ ଯୋଉ ନଳିନୀ ସାର୍ ଗାଉଥିଲେ, ତାଙ୍କ ଯେ ଏକ ନମ୍ବର ଅଛନ୍ତି ଭାଇନା।
ହଁ। ହଁ, ଆରେ।
ଭାଇନା ଭଲ ଅଛନ୍ତି ନାଇଁ?
ହଁ କି?
ପୁରା ବଢିଆ ଜାଣିଛ।
ଆଚ୍ଛା।
ମୁଁ ସେଦିନ କଣ କଲି?
କଣ କଲେ?
ସେଇ ଗୀତ ଶୁଣିକିରି ଆସି ଘରେ ଘରେ ପାଞ୍ଚିଲି, ମୁଁ କଣ କରିବି, କେମିତି ଗୀତ ଶିଖିବି। ମୁଁ ଗଲି ନଳିନୀ ସାରଙ୍କ ପାଖକୁ। ନଳିନୀ ସାର୍ ମତେ ଦେଖିକିରି କହିଲେ, ତୋର ନାହିଁ କଳା, ତୁ ଏଠୁ ପଳା।
ଏମିତି କହିଲେ କି?
ହଁ ପରା।
ଆରେ ମୁଁ ତ ଜାଣିବାରେ ତୋ ପାଖରେ କଳା ଥିଲା।
ସେଇ ନଳିନୀ ସାର୍ କଣ କମି ଭାଉ ଖାଉଛନ୍ତି କି?
ହଁ।
ମତେ ଏହା କହିଲେ। ମୁଁ ଯାଇକିରି ଘରେ ଆଉ କଣ ରାତି ସାରା ଶୋଇଛି, ମୋ ବାପାଙ୍କୁ ଜେଜେଙ୍କୁ ଖାଲି ହଇରାଣ କଲି।
କାହିଁକି?
ମୋର କଳା ନାହିଁ।
କଳା ନାହିଁ?
ହଁ।
ଆରେ ସେ କଳା କଣ ଦେଖା ହଉଛି?
ମତେ ତ ଜେଜେ କହିଲେ ଚାଲ ବଜାର ଯିବା, କଳା ଆଣିକିରି ଆସିବା। ମୁଁ ଗୋଟେ କଳା ଆଣିଛି।
ହଇରେ, କେଡେ ବୋକାଟା କିରେ!
ଆଜି ଏ କଳା ମାରିବି, ମୋର କଳା ଅଛି କି ନାହିଁ ଦେଖିବି।
ଆରେ ଇଏ ସେ କଳା ନୁହେଁ।
ମତେ ତ କହିଲେ କଳା।
ଆରେ କଳା ଗୋଟେ ଗୁଣ।
ଓହୋ।
ଏବେ ବୁଝିଲୁ ତ?
ଆଜ୍ଞା।
ଯେମିତି କି ତୋ ପାଖରେ କେତେ ଗୁଡା ଗୁଣ ଅଛି।
ଅଛି ମୋ ପାଖରେ।
ଥିଲା ବୋଲି ମୁଁ ତ ଭାବିଛି। ହେଲେ କାଇଁ?
ମନା କଲେ।
ନାଇଁ ନାଇଁ, ତୋ ଗୁଣରୁ ତ କହୁନୁ।
ମୁଁ ଏନେ ଗୋଟେ ଆପଣ ଯୋଉ ଗୀତ ଗାଉଥିଲେ, ମୁଁ ବି ଶିଖିଛି।
କହ ଦେଖି। ହଁ। କଣ ଶିଖିଛୁ କହିଲୁ?
ଛନ୍ଦ।
କଣ ଛନ୍ଦ ପକା।
କହିଲେ କାନ୍ଦିବେ।
ହଁ, କନ୍ଦା।
କନ୍ଦେଇବି?
ହଁ, ଦେଖି।
ଏବେ ଗୋଟେ ଛନ୍ଦ ବୋଲିବି।
ହଁ।
ସମସ୍ତେ କାନ୍ଦିବ।
ଦେଖି।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ଖାତି।
ହେ ର କଣ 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 ହଇରେ ବନଗିରି ଲତାଗିରି ଖାସି, ଇଏ କି କଥା ତୁ କହୁଛୁ କିରେ?
ଖାସି ମାରିବାକୁ। ଭାଇନା, ଆପଣଙ୍କ ବେଳେ ରାମ ଯାଉଥିଲେ ବନକୁ।
ହଁ।
ଏବେ ତ କୋଉଠି ବଣ ଜଙ୍ଗଲ ନାହିଁ, କୋଉଠି କିଛି ନାହିଁ, କେବଳ ସବୁ ଗଛ କାଟିକିରି ଘର କରି ଆପାର୍ଟମେଣ୍ଟ କରି ଏଡେ ଏଡେ କୋଠା କରୁଛନ୍ତି।
ସେଠୁ? ଓ, ସେଇଥିପାଇଁ ତୋର ଏ ପ୍ରକାର ମାନେ ଭିନ୍ନ ମୋଡରେ ଚାଲିଗଲୁ।
ମୁଁ ଯୁଆଡେ
ହଉ ରହିଯା, ସମୟ ଅଳ୍ପ, ତା ଭିତରେ ଆମେ ଉପସ୍ଥାପନଟିକୁ ସାରିବା।
ମୁଁ ଆଉ ଟିକେ ଗାଇବି।
ହଉ, ପଦରେ କହ, ବେଶୀ ନୁହେଁ।
କହିବ ମୋ କାନ୍ତକୁ ଆଣିବେ ତାଲାଞ୍ଜକୁ, କହିବ
ମୋ କାନ୍ତଙ୍କୁ ଆଣିବେ ତାଲାଞ୍ଜକୁ, କଣ କରିବ?
ବେଣୀ କରି ତାକୁ ବାନ୍ଧିବି ମୁଁ, ହେ ବନଗିରି ହେ
ଲତାଗିରି,
ମୋ କାନ୍ତ ଗଲେ ଖାସି ମାରି।
ଆହା, କି ସୁନ୍ଦର ପଦଟିଏ କହିଲୁ କିରେ।
ଅଛି ନା କଳା?
ହଁ, କଳା ପୁଣି କେତେ କଳା, 64 କଳା, ଆଉ ଇଏ ଗୋଟେ କଳା କିରେ?
ହଉ,
କୃଷ୍ଣଙ୍କ କଳାରୁ ଅଧିକ ଅଛି।
ଟିକେ
ଏବେ ଘଟଣା କଣ ହେଲା, ବିଷୟରେ କଣ ହେଲା ନା, ବର୍ତ୍ତମାନ ମଶା ମୂଷା ମାଛି ଏମାନେ ଯାହା ସବୁ ଆଲୋଚନା କଲେ ନିଧିବୁଢ଼ାକୁ ମାରିବା ପାଇଁ, ଏ କଥା ନିଧିବୁଢ଼ା ଶୁଣି ସାରିବା ପରେ ହଠାତ୍ ସେ କ୍ରୋଧାନ୍ୱିତ ହେଇଗଲା। କହିଲା ନାଇଁ, ଆଉ ସହି ହବନି, ମୋର ଘର ପାଖଟିକୁ ମୁଁ ଯେମିତି ଭାବରେ ଯତ୍ନ ନେବା କଥା ନେବି। ତେଣୁ କଣ କଲା?
କଣ କଲା?
ବାଡ଼ିଆଡ଼େ ନିଧି ସବୁ ଶୁଣୁଥିଲା ବସିରେ, ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧଇଲା ସେ କଷି। କଣ କଲା? ଘର ଚାରି ପାଖେ ଥିଲା ଯେତେ ଲୋଟା ବୁଦାରେ, ଯେତେ ଲୋଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ଆଉ କଣ କଲା? ଖଟରେ ମଶାରୀ ଟାଣି ଶୋଇଲା ସେ ନୀତି।
ଚାଲୁ ଚାଲୁ।
ଆଉ କଣ କଲା? ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ। ଯେତେବେଳେ ନିଧି ବୁଢ଼ା ଏ ପ୍ରକାର ସବୁ ଅବ୍ୟବସ୍ଥାକୁ ବ୍ୟବସ୍ଥାରେ ପରିଣତ କରିଦେଇଛି, ତାର ଘର ଚାରିପାଖ ସଫା କରିଦେଇଛି, ଖାତ ଖମା ଗାଲ ଯେତେ ଥିଲା ସବୁ ପୋତି ଦେଇଛି, ମଶା ମାଛି ମାନେ ଆଉ ସୃଷ୍ଟି ହେବା ପାଇଁ, ଜନ୍ମ ନେବା ପାଇଁ ସ୍ଥାନ ପାଇଲେ ନାହିଁ। ସେମାନେ କଣ କଲେ? ମଶା ମୂଷା ମାଛି ସବୁ ସାଙ୍ଗ ସାଥୀ ହୋଇ ରେ, ସାଙ୍ଗ ସାଥୀ ହୋଇ, ଆଶ୍ରୟ ନ ପାଇଗଲେ ବଣକୁ ପଳାଇ ରେ, ବଣକୁ ପଳାଇ। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ। ଶୁଣୁଥିଲେ ସୁଧୀ ଜନ ଦେଇ ମନ କନ ହୋ, ଦେଇ ମନ କନ, ଦୋଷ ଥିଲେ ଆମକୁ ଯେ କ୍ଷମିବେ ଆପଣ।
ଆଚ୍ଛା ଆଚ୍ଛା ଆଚ୍ଛା, ଶେଷକୁ ପଦେ।
କଣ ପଦେ?
ହଁ, ମୁଁ ସେ ଛନ୍ଦ ଗାଇଥିଲି, ଏବେ ଚାନ୍ଦ ଗାଇବି।
ଆରେ ଛନ୍ଦ ଚାନ୍ଦ ଇଏ କଣ?
ମତେ ତମ ଗୁରୁ ଶିଖେଇଛନ୍ତି।
ହଁ, କଣ କହିଛନ୍ତି?
ଗାଇବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋପ ବିହରେ ନରହରି।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ହଉ ରହୁ।
ମନ ମୋ ନିରନ୍ତରେ
ରହୁ, ଯାଉ।
ଏଭଳି ସାମୂହିକ ପ୍ରୟାସ ସମସ୍ତଙ୍କ ମନରେ ସ୍ୱଚ୍ଛତା ପ୍ରତି ଆକର୍ଷଣ ସୃଷ୍ଟି କରିପାରିବ।
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତା ବିଷୟରେ କିଛି କହିଥିଲେ, "Sanitation is more important than independence." ତାକୁ ଆମେ ମାନିକି ଯଦି ଚଳିବା, ତାହେଲେ ଆମ ଦେଶ ସୁରକ୍ଷା ହେବ ଓ ଆମ ଜାତି ଉପରକୁ ଉଠିବ।
ସମସ୍ତେ ଏ ଦିଗରେ ଉଦ୍ୟମରତ ହେଲେ ଜାତିର ଜନକଙ୍କ ସ୍ୱଚ୍ଛ ଭାରତର ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବ।